ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସରିଲା। ଯେଉଁ ସେକେଣ୍ଡ ଚେକଅପ୍ରେ ଆସିଥିଲି, ESI ଆସିଥିଲି, ପୁଣି ଯାଉଛି, ଦାନ୍ତର କ୍ୟାପ୍ ଲାଗିବ। ଯାଉଛି ଡେଣ୍ଟାଲ କ୍ଲିନିକ୍ ଯାଉଛି ଏବେ ବର୍ତ୍ତମାନ। ହଜବେଣ୍ଡ ଛାଡ଼ିକି ଯାଇଛନ୍ତି, ମୁଁ ମୋର ଯାଉଛି, ଏକା ଯାଉଛି ଡେଣ୍ଟାଲ କ୍ଲିନିକ୍, ଏଇ ପାଖରେ, ଏଇ ମେଫେୟାର ପାଖରେ। ସରିଲାଣି, ଯାଉଛି ଆଉ। ଫ୍ରେଣ୍ଡସ୍, ଆଜି ମୋତେ କ୍ୟାପ୍ର ଏଇଟା ମାପ ନିଆହେଲା। ପୁଣି ଆସିବି, ନେକ୍ସଟ ଥର ଆସିବି ପୁଣି ଲଗେଇବା ପାଇଁକିନା। ହଜବେଣ୍ଡ ବର୍ତ୍ତମାନ ଆସୁଛନ୍ତି, ମୋତେ ନେଇ ଛାଡ଼ିଦେବେ। ଦେଖନ୍ତୁ, ଖାଲି ମେଡ଼ିକାଲ ଆସିବା ମୋ ଦିନ ଯିବ। କ'ଣ କରିବା, ମୋ ଭାଗ୍ୟଟା ତ ଖରାପ। ଆଉ ମୋ ଟୋଟାଲ୍ 6-7ଟା ଦାନ୍ତ ମାନେ ଏମିତି ହେଲାନି ରୁଟ୍ କେନାଲ୍। ଆଗରୁ ଯେତିକ ମାନେ ଝିଅ ବେଳେ ଉପାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଛୋଟ କରିଦେଲେ, ତାପରେ ଡେଟ୍ କରିଦେଇକିନା କ୍ୟାପ୍ର ମାପ ତ ନେଲେ ଆଉ ଲାଗିବ। ଆଉ ଥରେ ତ ଆସିବା ପାଇଁ ପଡ଼ିବ, ଆଉ ପୁଣି ମୋତେ ଘରକୁ ଯିବା ପାଇଁ ପଡ଼ିବ। ହଉ ଫ୍ରେଣ୍ଡସ୍, ରଖୁଛି। ଆଉ ନେକ୍ସଟ ଥର କ୍ୟାପ୍ ଯେତେବେଳେ ଦାନ୍ତ ଲାଗିବ, ସେତେବେଳେ ଏ ଦୁଇଟା ଯାକ ମିଶେଇକିନା ଗୋଟେ ଭିଡ଼ିଓ ହେଇଯିବ। ଆଉ ରଖୁଛି। ରସୁଲଗଡ଼ ଯିବ ଏବେ? ତମେ କ'ଣ ଖାଇଛ? ଆଉ ଥରେ ଆସିବି କହିଲେ ଆଉ ତାକୁ ଆଜି କହିଥାନ୍ତି ଯେ ମ୍ୟାଡ଼ାମ୍, ଆପଣ ଟିକେ ଦାନ୍ତ ବାଗେଇଲେ ଭଲ, ମାନେ କିଛି କାଟୁ ନାହିଁ କହିଥାନ୍ତି, କହିଲେନି। ଆଉ ଶୀତ, ତମେ ସ୍ୱେଟର ଖୋଲୁନ କ'ଣ? ହଁ, କଣ କହିଲ? ଚାଲୁନ। ହଁ, ଏବେ ବି ତରଫ ଅଛି। ଚ୍ୟାନେଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ମୋର ଆଜି ଲାଷ୍ଟ ମାନେ ଷ୍ଟେଜ୍ ଦାନ୍ତ ଲଗେଇବାର। ଆଉ ମୋତେ ଲ୍ୟାବ୍ରୁ ଫୋନ୍ ଆସିଥିଲା ଯେ ଆପଣଙ୍କ ଦାନ୍ତ ଆସିଯାଇଛି, ଚାଲି ଆସନ୍ତୁ। ସେଥିପାଇଁ ମୁଁ ଆଜି ଆସିଲି ହଜବେଣ୍ଡଙ୍କ ସହିତ। ମୋତେ ଶନିବାର କଲ୍ ଆସିଥିଲା, ଆଜି ସୋମବାର। ହଜବେଣ୍ଡ ଅଫିସ୍ ଆସିଲେ, ସେଠୁ ମୋତେ ଆଣିଲେ, ଏଠି ବସିଛନ୍ତି ସେଠି। ଚାଲନ୍ତୁ ଯିବା। ଆଉ ଏବେ ତ ଭୁବନେଶ୍ୱର ଆସିବାର ନାହିଁ। ଆଉ ଆଜି ମୋର ଲାଷ୍ଟ ଡେଟ୍, ମାନେ 5 ଥର ହେଇଗଲା ଦାନ୍ତ ଲଗେଇବାଟା। ରୁଟ୍ କେନାଲ୍ ହେଲା ତ ଆପଣମାନେ ଜାଣିଥିବେ, ଗୋଟାଏ ପରେ ଗୋଟାଏ ଷ୍ଟେଜ୍ ସେମିତି ଆସିବାକୁ ହୁଏ। ଆଉ ଆରଥରକ କ୍ୟାପ୍ର ମାପ ନେଇଥିଲେ, ଆଉ ଏଇଟା ଆଜି ମୋର ଲାଷ୍ଟ ଫାଇନାଲ୍ ମାନେ ଲଗେଇଦେବେ। ଦେଖନ୍ତୁ, ଏଇ ଦାନ୍ତଟା କାଟିକି ଛେଟ କରିଦେଇଛନ୍ତି, ସେଇଟା ଲାଗିବ। ଆଉ ଏ ଦାନ୍ତ ଟିକେ ସାଇଜ୍ କରିବି ଦେନ୍। ଏବେ ଆଉ ଆସିବାର ନାହିଁ, ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ବନ୍ଦ ଅଛି। 9:30 ହେଲାଣି, କାରଣ 9:30 ବେଳକୁ ମୁଁ ପ୍ରାୟ ଫାଷ୍ଟ ଆସିଯାଏ। ସେ ବି ମୋତେ ଡାକିଥିଲେ ଫାଷ୍ଟ ଆୱାରରେ ଆସିବା ପାଇଁ, ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। 9:30 ତ ହେଇନାହିଁ। ବର୍ତ୍ତମାନ ସେ ଏଠି ବସିଛନ୍ତି, ଗପୁଛନ୍ତି, କଥା ହେଉଛନ୍ତି ତା ସହିତ, ଅଫିସ୍ ଷ୍ଟାଫ୍ଙ୍କ ସହିତ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ସେ କ'ଣ କହୁଛନ୍ତି, କାରଣ ତାଙ୍କର ତ ସବୁବେଳେ ଗୋଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଯିବେ ବୋଲି ମାନେ ବ୍ୟାଗ୍ ଧରିଲେଣି। ମୁଁ କହିଲି ଆଉ ଟିକେ ରୁହ, 9:30 ହେଇଛି, ଆସନ୍ତୁ ଟିକେ, ମାନେ ଡୋରଟା ଖୋଲୁ। ଖୋଲି ନାହିଁ ତ। ଦେଖିପାରୁଥିବେ, ଏଇଟା ଡେଣ୍ଟାଲ ହସ୍ପିଟାଲ, ଏଇଟା ପ୍ରାଇଭେଟ୍ କ୍ଲିନିକଟା। ଆଉ କ'ଣ ଟିକେ କହୁନ, କ'ଣ?
ଚାଲିଲୁ ଆମେ ଆଉ।
ଚାଲିଲ। ଆଉ କ'ଣ ଟିକେ କହିଦିଅ, କହିଦିଅ, ଆଜି ତ ଲାଷ୍ଟ।
ଦାନ୍ତ ଦେଖିବା।
ଦାନ୍ତ ଲଗେଇବା ଆଜି ଶେଷ।
ଶୀଘ୍ର ଦେଖିକି ପଳେଇବୁ ନହେଲେ।
ହଁ।
ଯାଉଛ? ବର୍ତ୍ତମାନ ଯାଉଛନ୍ତି ଭାରି। କ'ଣ ଚାବି? ଚାବି କୋଉଠି ପକେଟରେ ଥିବ, ମୋ ହେଲମେଟ୍ ଥୁଆ ହେଇଛି। ଯାଉଛନ୍ତି ଭାରି ଏବେ। ଆଉ କ୍ଲିନିକ୍ ଏବେ ଖୋଲିବ, ତାଙ୍କର ବି ଟାଇମ୍ ହେଇଗଲାଣି ନା, ତାଙ୍କ ଟାଇମ୍ ହେଇଗଲାଣି। ଏଇଟା ଡେଣ୍ଟାଲ ସେଣ୍ଟର। କ'ଣ କଲୁ? ହଉ, ଯାଉଛ? ଆଉ ଯାଉଛନ୍ତି ଅଫିସ୍, ମାନେ ତାଙ୍କର ଏଇ ପାଖରେ ପଟିଆ ଯିବେ ତ, ମୋତେ ଛାଡ଼ି ଦେଇ ଯାଉଛନ୍ତି। ଆଉ ହଉ, ସେ ଯିବ। ଷ୍ଟାଣ୍ଡ ମାର, ଷ୍ଟାଣ୍ଡ। ମୋତେ କହିଛନ୍ତି ଭଲ ଦେଖାଯାଉଛି। ଆଉ ଯାଉଛ କାହିଁ ଛାଡ଼ି? ଭଲ ଦେଖାଯାଉଛି। ହଉ, ହୁସିଆର ଯାଅ। ସେ ବର୍ତ୍ତମାନ ଯାଉଛନ୍ତି ଭାରି। ଆଉ ଆସନ୍ତୁ, ଷ୍ଟାଫ୍ ଆସନ୍ତୁ, ମୁଁ ସାରିକି ଯିବି। ଆଉ ଫାଷ୍ଟ ଆୱାରରେ ମୋତେ ଡାକିଥିଲେ। ରୋଡ଼ ସାଇଡ଼୍ରେ ଶୁଭୁନାହିଁ। ହଉ ଯାଅ, ବାଏ ବାଏ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି। ସେ ବର୍ତ୍ତମାନ ଗଲେ। ଆଉ ଏଇ ପାଖରେ ହେଉଛି ସେ ଯେଉଁ ଦୂରରେ ଯେଉଁ ଷ୍ଟାଚୁ ଯେଉଁଟା ଅଛି, ଯେଉଁ ଷ୍ଟାଚୁଟା, ସେ ଷ୍ଟାଚୁ ପାଖରେ ମେ ଫେୟାର ହୋଟେଲଟା ଏଇ ପାଖରେ। ଆଉ ବିଭୂତି ଭୂଷଣ ମେମୋରିଆଲ ଡେଣ୍ଟାଲ ସେଣ୍ଟର। ଆଉ ଫ୍ରେଣ୍ଡସ୍, ଆଜି ମୋର ମାନେ ଫିନିଶ୍ ହେଇଗଲା। ଦେଖନ୍ତୁ, ଦେଖିଲେ ନା, ପୁରା ଓକେ ହେଇଗଲା। ଆଜି ଲାଗିଲା ଘଣ୍ଟାଟା ଯାଇ ଟିକେ ପାଣି ଲାଗିବନି। ଦେନ୍ ଏଇ ଯେଉଁ ଫ୍ରଣ୍ଟ ଦାନ୍ତ ଦୁଇଟାକୁ ବି ସାଇଜ୍ କରିଦେଲେ। Thank you so much ଆମ ମ୍ୟାଡ଼ାମ୍ ମାନଙ୍କୁ। ଆଉ ସେଇଟା ତ ପ୍ରାଇଭେଟ୍ କ୍ଲିନିକ୍, ମୁଁ ଭିଡ଼ିଓ କରିବା ମନା କି କ'ଣ ମୁଁ ଜାଣିନାହିଁ। ଫିର୍ ବି ଏତେ ଡକ୍ଟର ଅଛନ୍ତି, ମାନେ ଭିଡ଼ିଓ କରିବାଟା ଠିକ୍ ନୁହଁ। ହଉ ଫ୍ରେଣ୍ଡ, ଚାଲନ୍ତୁ, ମୋତେ ଆଜି ଦାନ୍ତ କାମ ପୁରା ଫିନିଶ୍ ହେଇଗଲା। ପୁଣି କେଉଁଦିନ ଆହୁରି ଅଛି, ଯେଉଁଗୁଡ଼ାକ ଫିଲିଂ ହେଇଛି ସେଗୁଡ଼ାକ କେମିତି ପୁଣି ଆଉଥରେ ରୁଟ୍ କେନାଲ୍ ହେବ ଭବିଷ୍ୟତରେ। ହଉ, ମୁଁ ରଖୁଛି ଫ୍ରେଣ୍ଡସ୍, ଟାଇମ୍ ହେଲାଣି, ମୁଁ ଯାଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛି। ଆଉ ଏଇଟା ମୋ ବସ୍ ଷ୍ଟାଣ୍ଡ, ମେ ଫେୟାର ପାଖଟା। ଯାହା ଦାନ୍ତଟା ଲାଗିଲା, ଆପଣମାନେ ଜାଣିପାରୁଥିବେ। ଏ ଦେଖନ୍ତୁ, ଦେଖିଲେ ଦାନ୍ତଟା କେତେ କ୍ଲିୟର ହେଇଛି। ଆଉ ଏ ଦୁଇଟା ଦାନ୍ତକୁ ପୁରା ସାଇଜ୍ କରିଦେଲେ ଟିକେ। ତ ଫ୍ରେଣ୍ଡସ୍, ବସ୍ ଆସିଲାଣି, ମୁଁ ଏଥର ରଖୁଛି।